ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବଖଳିଖୁଣ୍ଟି ଐତିହାସିକ ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଢ଼ାଦେଓ ମ୍ୟାଚ୍ 2022 ଉଦ୍ଘାଟନୀ ଉତ୍ସବରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଯୋଗେନ୍ଦ୍ର ମାଝୀ, ଗ୍ରାମର ଝାଙ୍କର ରୂପେନ୍ଦ୍ର ଧରୁଆ, ଭଦ୍ରବ୍ୟକ୍ତି ଅମର ସିଂ ଧରୁଆ, ରୁଦ୍ର ସିଂ ଧରୁଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରାରମ୍ଭିକ ଦିବସରେ ସୁକଲପୁର ଓ ବିରିଘାଟ ଫୁଟବଲ କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିରିଘାଟ ଫୁଟବଲ କ୍ଲବ ପ୍ରତିମାର୍ଦ୍ଧରେ ଗୋଟିଏ ଗୋଲ ଦେଇ ବିଜୟ ଲାଭ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ମ୍ୟାଚ୍ଟିକୁ ସୁଭାଷ ଚନ୍ଦ୍ର ଯୋଶୀ, ବିବେକ ଶର୍ମା, ନୀଳାମ୍ବର ବାଗ ପରିଚାଳନା କରିଥିଲେ। ସେହିଭଳି ଖେଳର ପ୍ରତ୍ୟକ୍ଷଦର୍ଶୀ ଜୀବନ୍ତ ଧାରାବିବରଣୀ ମନୀଷ ଧରୁଆ ଓ ମନୋଜ କୁମାର ଖମାରୀ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ ଆସନ୍ତା 14 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି କମିଟି ସୂତ୍ରରୁ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।